ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5Bର ନମ୍ବର 4କୁ ଆମେ ଡିସ୍କସନ୍ କରିବା। ନମ୍ବର 3 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଆମର ଡିସ୍କସନ୍ ହେଇସାରିଛି। ତ ନମ୍ବର 4 ଆଡ଼କୁ ଆମେ ଯିବା। ତ ନମ୍ବର 4 କ'ଣ କହିଛି ନା, ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ମାନେ ଗୋଟିଏ ଆୟତଚିତ୍ର ଦିଆହେଇଛି, ହେଲା। କ'ଣ କରିଛି? ଆମର ଗୋଟିଏ ଆୟତଚିତ୍ର ଦିଆହେଇଛି। ତ ଆୟତଚିତ୍ରର ଯେଉଁ ଦିଆହେଇଛି, ଆୟତଚିତ୍ରର କ'ଣ କହିଛି? ସମକୋଣ ସଂଲଗ୍ନ ବାହୁ ଦ୍ୱୟର, ଏଇଟା ଆମ ପ୍ରତ୍ୟେକ ଗୋଟେ ଆୟତଚିତ୍ରର ପ୍ରତ୍ୟେକ କୋଣ ଗୋଟେ ଗୋଟେ କୋଣ ଅଟେ, ଆମର ସମକୋଣ ଅଟେ। ତ ସମକୋଣ ସଂଲଗ୍ନ ମାନେ ସମକୋଣ ଲାଗିକିରି, ମାନେ ଏଇ ବାହୁ ଆଉ ଏଇ ବାହୁର ଆମର ଦୈର୍ଘ୍ୟ ଦିଆହେଇଛି ହେଲେ ଆମର ଏଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ, ମାନେ ଏଇଟା ଆମର କର୍ଣ୍ଣ କଣ ହେବ? ଆମର କର୍ଣ୍ଣ ହେବ। ତ ଏଇଟା ଆମର ଦିଆହେଇଛି କେତେ? 75 ମିଟର। ଆଉ ଏଠି ଯଦି ଆମର 40 ମିଟର ଦିଆହେଲା, 75 ମିଟର ଆଉ 40 ମିଟର ହେଲେ ଆମର ଦୈର୍ଘ୍ୟଟା 75 ହେବ ନାଇଁ? 75 ମିଟର ଦୈର୍ଘ୍ୟଟା ବେଶୀ ଥିବ। ତ ଏଇଟା ଆମର କେତେ? 40 ମିଟର। ତ 75 ମିଟର ଆଉ 40 ମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କଣ ହବ? ଏଇଟା ଗୋଟେ କଣ ହେଲା? ଆମର ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଟାକୁ ଆମେ ବି ଧରିବା। ଏଇଟା ଯଦି ପି ଧରିବା, ଆମର ଏଇଟା ଏଚ୍ ପି ବି ହେଇଥାଏ। ତ ଏଚ୍ is equal to କଣ ହେଇଥାଏ? S square is equal to P square plus B square ହେଇଥାଏ। S square is equal to P square plus B square. Pythagoras ଉପପାଦ୍ୟ ମନେ ପକାଅ। ତ ଏଚ୍ is equal to କଣ ହବ ଆମର? Square root of P square plus B square ହେବ। କଣ ହବ? Square root of P square plus ଆମର ବି ସ୍କୋୟାର ହେବ, ହେଲା। ତ ସେ ଅନୁସାରେ ଆମର ଫାର୍ଷ୍ଟ ବିଟ୍ର ଆମର ଆନ୍ସର କରିବା। ଆନ୍ସର କର୍ଣ୍ଣର ଦୈର୍ଘ୍ୟ is equal to, corner ଦୈର୍ଘ୍ୟ is equal to ଆମର କଣ ହେଇଯିବ? ସ୍କୋୟାର ରୁଟ୍ ଅଫ, କାର ସ୍କୋୟାର ରୁଟ୍ ହବ କହ? ସ୍କୋୟାର ରୁଟ୍ 75 ର ସ୍କୋୟାର, 75 ର ଆମର କଣ ହେଇଯିବ? ଆମର ସ୍କୋୟାର ପ୍ଲସ୍ ଆମର 40 ର ଆମର କଣ ହେଇଯିବ? ଆମର ସ୍କୋୟାର ହେଇଯିବ। 40 ର କଣ ହେଇଯିବ? ବର୍ଗ ହେଇଯିବ। ତ 75 ର ସ୍କୋୟାର ଆମେ ଜାଣିଛୁ କି ନାହିଁ? 75 ର କୁହାହେଇଛି ପୂର୍ବରୁ ମୁଁ ବାହାର କରବ କହିକିରି। ତ କେମିତି କରାହେଇଛି? 5 ର ବର୍ଗ କେତେ? ଏକ ଘରେ 5 ତମେ ଏମିତି କରିଥାଉ ନାଇଁ? 5 ର ବର୍ଗ ହେଲା 25। ତ 7 କେତେ ଗୁଣନ ହେବ? 7 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 8, 7 ଅଷ୍ଟା କେତେ ହେଲା? 56। ତ ଏଇଟା କେତେ ହେଲା ଆମର? 5625, 5625। କେତେ ହେଲା ଆମର? 5625 ପ୍ଲସ୍ 40 ର ବର୍ଗ 4 ଚଉ 16, ଏଟା ହେଲା 00, ହେଲା। ତ ଆମର is equal to 25ଟା 25 ହବ। ତାପରେ ଆସିବ ଆମର କେତେ? 6 6 ହେଇଗଲା 12, ତାପରେ 5 6 1 7, 7225। କେତେ ହେଲା ଆମର? 7225 ହେଇଗଲା। ତ 722 ଏକକ ଘରେ 5 ଅଛି ମାନେ କେତେ ଅଛି? ସେଟା ଆମର 5 ହିଁ ଆସିବ। ତମର ଦେଖ, 72 କେଉଁ କେଉଁ ପଣକିଆରେ ଆମର 72 ଅଛି? ଏଇ ସୂତ୍ର ଆମେ ଯଦି 7 ଅଷ୍ଟା କଣ କରୁଥାଉ? 56 କରୁଥାଉ 7ରେ, ମାନେ 7 ତମର 8।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ତ 72 ଅଛି ମାନେ ଆମେ କଣ ଜାଣିଛୁ? 9 ଅଷ୍ଟା 72 କିମ୍ବା 8 9 72 ନାଇଁ? ତ ଆମେ କଣ କରିବା? ଏଟାକୁ 8 ମାନେ 8ରେ ନେବା ହେଲେ 8 85 ହେଲେ 8 ଗୁଣନ 9 ହେବ। ଏଇଟା 8 ଗୁଣନ 9, ଆଉ ଏଇଟା ହେଲା 5ର କେତେ ଆମର? 25। ତାପରେ 8 9 କେତେ ହେଲା ହବ? 72। କେତେ ହେଲା ଆମର? 72। ତ 7225 ହେଲା। ତ ଏଟା କାହାର କେତେ ହେଲା ଆମର? ଏଇଠି କେତେ ଆମର? 85 ହେଲା। କେତେ ହେଲା ଆମର? 85 ର ବର୍ଗ। ତ 85 ହେଲା। ତ ଆମର କର୍ଣ୍ଣର ଦୈର୍ଘ୍ୟ କେତେ ହେଲା ଆମର? 85 ମିଟର। କେତେ ହେଲା ଆମର? 85 ମିଟର। ସେଇଭଳିଆ ସେକେଣ୍ଡ ବିଟ୍ର ଆମର କ୍ୱେଶ୍ଚନ ବି ମଧ୍ୟ ସେଇଭଳିଆ ହିଁ ହେବ। କର୍ଣ୍ଣର ଦୈର୍ଘ୍ୟ is equal to କଣ ହେବ ଆମର? କର୍ଣ୍ଣର ଦୈର୍ଘ୍ୟ is equal to ସେଇ ଫର୍ମୁଲା ପଡିବ। କର୍ଣ୍ଣର ଦୈର୍ଘ୍ୟ is equal to 40 metre, 40 ର ସ୍କୋୟାର ପ୍ଲସ୍ 48 ର ଆମର କେତେ ଆମର ସ୍କୋୟାର is equal to ଆମର କେତେ ହେବ ଦେଖ। 40 ର ଆମର ହେଲା କେତେ? 196। କେତେ ଆମର? 196 ପ୍ଲସ୍ 48 ର ସ୍କୋୟାର କେତେ ହେବ ଆମର? ମୋର ସ୍ପେସ୍ ପାଇଁ କରୁଛି, ଏଟାକୁ ମୁଁ ଲେଖୁଛି। ତ 48 ର ସ୍କୋୟାର କେତେ ହେବ ଦେଖ। ଯେତେବେଳେ ଏକ ଘରେ 5 ନଥାଏ, ସେତେବେଳେ ଆମର କିପରି ଭାବରେ ଆମର ବର୍ଗ ବାହାର କରିଥାଉ? ଆମର ଏଠି କେତେ ହେଇଥାଏ? 4 ଗୁଣନ 8 ଗୁଣନ 2 କରାହେଇଥାଏ। 4 ତାପରେ ଗୁଣନ 8 ଗୁଣନ 2, 4 ଅଷ୍ଟା 32, 32 ଦୁଗୁଣ ହେଲା କେତେ ଆମର? 64। ତ ଆମର 64କୁ ଏପଟେ ଆମେ କଣ କରିବା? ତ ଏଠି କଣ କରିଥାଉ? 4 ର ବର୍ଗ 16, 8 ର ବର୍ଗ କେତେ ଆମର? 64। 8 ର ବର୍ଗ କେତେ ଆମର? 64 ହେଇଗଲା। ତ ଆମର ଏଠି କେତେ ବାହାରିଛି? 64। ତ ଗୋଟେ ଅଙ୍କକୁ ଛାଡ଼ିଦେବା, କେତେ ହେବ? 4, ତାପରେ ଏଠି 6 ହେଲା। ତାପରେ ଆମେ ପ୍ଲସ୍ କରିଥାଉ ନାଇଁ? ତ 4 ହେଇଗଲା, ତାପରେ 6 4 ହେଇଗଲା 10, 6 6 12, 1 13, 1 1 2, କେତେ ହେଲା? 2304। କେତେ ହେଲା ଆମର ଏଟା? 2304, 2304 ହେଲା। ତ ଏଟାକୁ ଦୁଇଟାକୁ ଆମେ ପ୍ଲସ୍ କରିବା କେତେ? 196 ରେ, 196 ରେ ଆମେ ପ୍ଲସ୍ କେତେ? 6 4 10, 9 1 10, 3 1 4, 1 5, 2500 ହେଲା। କେତେ ହେଲା ଆମର? 2500। ତ ସ୍କୋୟାର ରୁଟ୍ କେତେ ହେବ ଆମର? କେତେ ହେବ ଦେଖ। 2500, 25ଟା କାହାର ବର୍ଗ? 5ର ବର୍ଗ, ଡବଲ ଶୂନର ଗୋଟେ ଶୂନ। ତ କେତେ ହେଲା ଆମର? 50 ହେଇଗଲା। କେତେ ହେଲା ଆମର? 50 ମିଟର। ଆମେ ଆରାମରେ କରି ପକାଇଲେ। ତ ଏଇଟା ହେଲା ଆମର 50 ମିଟର। ତ ଏଇଟା ଥିଲା ଆମର ସମକୋଣ ସଂଲଗ୍ନ, ମାନେ ଆୟତଚିତ୍ର ଦିଆ ହେଇଥିଲା, ତାର ସମକୋଣ ସଂଲଗ୍ନ ବାହୁ ଦିଆ ହେଇଥିଲେ, ତାର କର୍ଣ୍ଣ ଦୈର୍ଘ୍ୟ ଆମେ ବାହାର କରିଲେ, ହେଲା।
ତ କେଉଁ ସୂତ୍ର ପକେଇ କହିଲେ କହ? A square is equal to p square plus b square, Pythagoras ଉପପାଦ୍ୟକୁ ନେଇକି ଆମର ଏଇଟା ଆମର କରାହେଲା, ହେଲା। ତ ଏଇଟା ଥିଲା ଆମର ନମ୍ବର 4 ର କ୍ୱେଶ୍ଚନ ର ଆନ୍ସର। ବର୍ତ୍ତମାନ କଣ କରିବା? ନେକ୍ସଟ ନମ୍ବର ଆଡକୁ ଯିବା, ନମ୍ବର 5 ଆଡକୁ, ହେଲା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 5 କ୍ୱେଶ୍ଚନ କଣ କହିଛି ନା, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜ କହିଛି, କଣ ଅଛି? ସମବାହୁ ମାନେ ସମସ୍ତ ବାହୁ। ଗୋଟିଏ ସମବାହୁ ତ୍ରିଭୁଜ ଅଛି, ତ ସମବାହୁ ତ୍ରିଭୁଜର କଣ ଅଛି ନା ପ୍ରତ୍ୟେକ ବାହୁଟା ସମାନ ହେଇଥାଏ। ତ ଏଇ ବାହୁ ସଙ୍ଗେ ଏ ବାହୁ ସମାନ, ଏ ବାହୁଟା ଏ ବାହୁ ସମାନ ହେଲେ ତାର ଉଚ୍ଚତା କେତେ କହିଛି, ମାନେ ତାର ଉଚ୍ଚତା କେତେ ଆମର ଏଇଟା ଆମର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି ନାଇଁ। ତ ଆମେ କଣ କରିବା ଏଠି? ଆମେ କଣ କରିବା? ଡାଇରେକ୍ଟ ଆମେ ସୂତ୍ର ପକେଇଦେବା। ତ ସମବାହୁ ତ୍ରିଭୁଜର ପରିସୀମା ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ଆମର ଦିଆହେଇଛି କେତେ? ସମବାହୁ ତ୍ରିଭୁଜର ପରିସୀମା ଦିଆହେଇଛି କେତେ ଆମର? 24 ସେଣ୍ଟିମିଟର। କେତେ ଦେଇଛି ଆମର? 24 ସେଣ୍ଟିମିଟର। ଏଇଟା ଆମର ଦିଆହେଇଛି 24 ସେଣ୍ଟିମିଟର ଆମର କଣ ଅଛି? ଆମର ଦିଆହେଇଛି। ତ ସମବାହୁ ତ୍ରିଭୁଜର ପରିସୀମା ଆମେ କଣ ଅଛି, ସୂତ୍ର କଣ ଅଛି ନା 3 ଇଣ୍ଟୁ ବାହୁ, 3 ଗୁଣନ ବାହୁ, ତିନିଟା ବାହୁ ଅଛି ମାନେ 3 ଇଣ୍ଟୁ ବାହୁ is equal to କେତେ ଆମର? 24 ହେଲା। ତ ଆମର ବାହୁ is equal to କଣ ହେବ ନା ବାହୁ is equal to କଣ ହେବ? ତିନିଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଥିବ। ତ ବାହୁ is equal to 24 by କେତେ ହେଇଯିବ? 3 ହେଇଯିବ। ତ 3 କଟିବ କି ନାହିଁ? କଟିବ। 3 ଅଷ୍ଟା କେତେ ହେଲା? 24। ତ ଇମ୍ପ୍ଲାଇଜ ଦ୍ୟାଟ ବାହୁ is equal to କେତେ ହେଲା ଆମର? ବାହୁ is equal to ହେଲା କେତେ ଆମର? 8 ସେଣ୍ଟିମିଟର। ତ ବାହୁ is equal to ପାଇଲେ କେତେ ଆମର? 8 ସେଣ୍ଟିମିଟର। କିନ୍ତୁ ଆମେ ମାଗିଛି କେତେ ଆମର? ଉଚ୍ଚତା ଆମକୁ ମାଗିଛି। ଅତଏବ ଉଚ୍ଚତା is equal to root 3 by 2, root 3 by 2 into ଆମର କଣ ହେଇଥାଏ? ଆମର ବାହୁ ହୋଇଥାଏ। ରୁଟ୍ 3 ବାଇ 2 ଇଣ୍ଟୁ କେତେ ହେଇଥାଏ ଆମର? ବାହୁ। ଏଇଟା ଆମର ଫର୍ମୁଲା ଗୁଡାକ ସବୁ ମନେ ରଖିବ, ହଁ। ତାପରେ ହେଲା ରୁଟ୍ 3 ବାଇ 2, ତ ରୁଟ୍ 3 ବାଇ 2 ଇଣ୍ଟୁ ବାହୁ, ବାହୁ ହେଇଗଲା କେତେ ଆମର? 8। ତ ଏଠି 8 ଲେଖିବା, 2 ଚଉ କେତେ ହେଲା ଆମର? 8। ତ is equal to କେତେ ହେଲା? 4 ରୁଟ୍ 3 ସେଣ୍ଟିମିଟର। କେତେ ହେଲା? 4 ରୁଟ୍ 3 ସେଣ୍ଟିମିଟର। ତ ଏଇଟା ଆମର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ବି ଆମର ବାହାରିଗଲା, ହେଲା, 4 ରୁଟ୍ 3 ଆମର ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ନା ଆମର ଏଇଟା ହେଲା ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 4 ଆଉ ନମ୍ବର 5 କ୍ୱେଶ୍ଚନ ର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡାକ କରିବା ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।